My dear students of class 10, welcome. ଅଦ୍ୟ ତାରିଖ 13/7/2021, ସକାଳ 11ଟା 20 ସମୟରେ ତୁମକୁ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ରେ ମାଧ୍ୟମିକ ବୀଜଗଣିତ ବହିର ଅନୁଶୀଳନୀ 1Bର 4 ନମ୍ବରର 1 ନମ୍ବର ବିଟ୍, 4 ନମ୍ବର ବିଟ୍ର ଅଧା, 6 ନମ୍ବର ବିଟ୍, 9 ନମ୍ବର ବିଟ୍, 10 ନମ୍ବର ବିଟ୍ ଏବଂ 12 ନମ୍ବର ବିଟ୍ ପ୍ରଶ୍ନଗୁଡ଼ିକର ସମାଧାନ କରାଯାଇଥିଲା। ଆଜିର ମୋର ଏହି ଭିଡ଼ିଓରେ ମୁଁ ତୁମକୁ 1 ନମ୍ବର ବିଟ୍ରୁ 5 ନମ୍ବର ବିଟ୍ ପର୍ଯ୍ୟନ୍ତ ପ୍ରଶ୍ନଗୁଡ଼ିକର ସମାଧାନ କରାଇଦେବି। ତାହେଲେ ଆସ, ଅନୁଶୀଳନୀ 1Bର 4 ନମ୍ବର ପ୍ରଶ୍ନର 1 ନମ୍ବର ବିଟ୍ ସମାଧାନ କରିବା। ନିମ୍ନଲିଖିତ ସହସମୀକରଣମାନଙ୍କ ସମାଧାନ କର। 2 by x plus 3 by y equal 17, 1 by x plus 1 by y equal to 7, x not is equal 0, y not is equal to 0. ଏଥିରେ ଯେଉଁ ସର୍ତ୍ତଟି ଦିଆହେଇଛି x not is equal 0, y not is equal to 0, ତାହାର କାରଣ ହେଉଛି ଯଦି ଏକ୍ସ ଜାଗାରେ 0 ନେବା, 2 by 0 is equal 0, y ଜାଗାରେ 0 ନେଲେ 3 by 0 is equal 0, 0 plus 0 is equal 0, 0 is equal 17। ଏଇଟା ଅସମ୍ଭବ କଥା। ତେଣୁ x not is equal 0, y not is equal 0 ସର୍ତ୍ତଟି ଦିଆହେଇଛି। ତାହେଲେ ଆସ ସମାଧାନ ଆରମ୍ଭ କରିବା। ପ୍ରଥମେ ଦତ୍ତ ସମୀକରଣ ଦୁଇଟିକୁ ଲେଖିଦେବା। 2 by x plus 3 by y equal 17 ସମୀକରଣ 1, 1 by x plus 1 by y equal to 7 ସମୀକରଣ number 2, x not is equal 0, y not is equal to 0. ଆମେ ଏହାକୁ ଅପସାରଣ ପ୍ରଣାଳୀରେ ସମାଧାନ କରିବା। କିଭଳି? ଏହା 2 ବାଇ ଏକ୍ସ ଅଛି, କିନ୍ତୁ ଏଇଟା 1 ବାଇ ଏକ୍ସ ଅଛି। ଏହାର ଲବକୁ ଯଦି ଆମେ 2 କରିପାରିବା, ତାହେଲେ ଉପର ସମୀକରଣରୁ ତଳ ସମୀକରଣକୁ ବିୟୋଗ କଲେ 2 by x minus 2 by x ହେଇଯିବ, ଏକ୍ସ ଅପସାରିତ ହେଇଯିବ ଏବଂ ୱାଇର ମୂଲ୍ୟ ସହଜରେ ନିର୍ଣ୍ଣିତ ହୋଇପାରିବ। ତେଣୁ ଏଟାକୁ ଆମେ 2 ବାଇ ଏକ୍ସ କରିବାକୁ ଗଲେ ଆମକୁ ସମୀକରଣ 2କୁ 2 ଦ୍ୱାରା ଗୁଣନ କରିବାକୁ ପଡ଼ିବ। ସମୀକରଣ 1କୁ ସେଭଳି ଭାବରେ ହିଁ ରଖିଦେବା। ତାହେଲେ ସମୀକରଣ 1କୁ 1 ଦ୍ୱାରା ଗୁଣନ କରିବା। ସମୀକରଣ 1 into 1 is equal to 2 by x plus 3 by y is equal to 17. ସମୀକରଣ 2 ଇଣ୍ଟୁ 2, ତାହେଲେ ଆମେ ପାଇବା 2 1 2 by x plus 2 1 2 by y is equal to 2 ସତା 14। ଉପର ସମୀକରଣରୁ ତଳ ସମୀକରଣକୁ ବିୟୋଗ କଲେ ପ୍ଲସ୍ 2 ବାଇ ଏକ୍ସଟା ମାଇନସ୍ 2 ବାଇ ଏକ୍ସ ହେଇଯିବ, ପ୍ଲସ୍ 2 ବାଇ ୱାଇଟା ମାଇନସ୍ 2 ବାଇ ୱାଇ ହେଇଯିବ, 14 ପ୍ଲସ୍ 14 ଯେଉଁଟା ଥିଲା ମାଇନସ୍ 14 ହେଇଯିବ। Plus 2 by x minus 2 by x cancel ହେଇଗଲା। 3 by y minus 2 by y, 3 by ୱାଇରୁ 2 Bai Y ବିୟୋଗ କଲେ 1 ବାଇ ୱାଇ ମିଳିବ। ତାପରେ 17ରୁ 14କୁ ବିୟୋଗ କଲେ 17 ମାଇନସ୍ 14 3 ମିଳିବ। 1 ବାଇ ୱାଇକୁ ଓଲଟାଇ ଦେବା, ୱାଇ ବାଇ 1 ମିଳିବ। 1କୁ ଆଉ ତଳେ ଲେଖାଯାଏ ନାହିଁ, ଖାଲି ୱାଇ ଲେଖାଯାଏ। ଲେଫ୍ଟ ସାଇଡ଼୍କୁ ଆମେ ଓଲଟାଇ ଦେଲେ, ମାନେ ରାଇଟ୍ ସାଇଡ଼୍କୁ ଓଲଟାଇବାକୁ ପଡ଼ିବ। 3 ବାଇ 1କୁ ଓଲଟାଇ ଦେଲେ 1 ବାଇ 3 ହେଇଯିବ। ତେଣୁ ୱାଇର ମୂଲ୍ୟ 1 ବାଇ 3 ମିଳିଲା। ୱାଇର ମୂଲ୍ୟକୁ ସମୀକରଣ 2ରେ ପ୍ରୟୋଗ କଲେ, ସମୀକରଣ 2ରେ 1 by x plus 1 by y is equal to 7 ଥିଲା। 1 ବାଇ ଏକ୍ସକୁ ଆମେ ଲେଖିଦେବା, ଲେଖିଦେଇଛନ୍ତି। ଆଉ 1 ବାଇ ୱାଇରେ ୱାଇ ଜାଗାରେ ଆମେ 1 ବାଇ 3 ଲେଖିବା। ତାହେଲେ 1କୁ ଅଛି 1, ବିଭକ୍ତ ଅଛି, ୱାଇ ଜାଗାରେ ଆମେ 1 ବାଇ 3 ଲେଖିଦେଇଛନ୍ତି। ତାପରେ is equal to 7 implies 1 by x plus 1 by 1 by 3 ଯେ 3 ହେଇଯାଏ। କିଭଳି ହୁଏ? 1 by 1 by 3, ଏ ବାଏଟା ଇଣ୍ଟୁ ହେଇଗଲା, 1କୁ 1 ଅଛି, ବାଏଟା ଇଣ୍ଟୁ ହେଇଗଲା, ଏଇଟା ଓଲଟି ଗଲା, 3 ବାଇ 1, 3 1 3 ବାଇ 1, 3 ବାଇ 1କୁ 3 ବୋଲି ଲେଖାଯାଏ। ତେଣୁ 1 by x plus 3 is equal 7 ହେଲା, implies 1 by x is equal to plus 3 right ଗଲେ minus 3, 7 minus 3 equal to 4, implies 1 by ଏକ୍ସକୁ ଓଲଟାଇ ଦେବା, ଏକ୍ସ ମିଳିବ। 4କୁ ଓଲଟାଇ ଦେଲେ, 4 ତଳେ 1 ଥାଏ ନା, ଓଲଟାଇ ଦେଲେ 1 ବାଇ 4 ହେଇଯିବ। ତେଣୁ x is equal 1 by 4। ନିର୍ଣ୍ଣୟ ସମାଧାନ x y is equal to x ପାଇଁ ଆମେ 1 ବାଇ 4 ଲେଖିବା ଆଉ ୱାଇ ପାଇଁ ଆମେ ଲେଖିବା 1 ବାଇ 3। ଆନ୍ସର୍। ଧନ୍ୟବାଦ ପିଲେ। ତାପରେ ଆମେ କ'ଣ କରିବା? ଆମେ 2 ନମ୍ବର ବିଟ୍ର ସମାଧାନ କରିବା। 2 ନମ୍ବର ବିଟ୍ରେ ତୁମର ଦିଆହେଇଛି, ସହ ସମୀକରଣ ଦ୍ୱୟର ସମାଧାନ କର। 5 by x plus 6 y is 13, 3 by x plus 20 y is 35, x not is equal to 0. ସମାଧାନ ଆରମ୍ଭ କରିବା।
5 by x plus 6 y equal 13 ସମୀକରଣ 1 ଯେଉଁଟାକି ପ୍ରଶ୍ନରେ ଦିଆହେଇଥିଲା ଲେଖିଦେଇଛନ୍ତି। 3 by x plus 20 y equal 35 ଏଇଟା ମଧ୍ୟ ପ୍ରଶ୍ନରେ ଦିଆହେଇଥିଲା ଲେଖିଦେଇଛନ୍ତି। ଏହା ହେଉଛି ଆମର ସମୀକରଣ 2। ସର୍ତ୍ତ ଯେଉଁଟା ଦିଆହେଇଥିଲା x not equal 0 ତାହାକୁ ମଧ୍ୟ ଲେଖିଦେଇଛନ୍ତି। ତ 5 ବାଇ ଏକ୍ସର ଅର୍ଥ ହେଉଛି 5 by x is equal to 5 into 1 by x is equal 5 into 1 by x। ଏଇ 1 ବାଇ ଏକ୍ସ ଜାଗାରେ ଆମେ ପି ନେଇଯିବା, ତାହେଲେ ଆମର କ'ଣ ହେବ? 5 ପି ହେଇଯିବ। ତେଣୁ 1 ବାଇ ଏକ୍ସ ଜାଗାରେ ଆମେ କ'ଣ ନେବା? ପି ନେବା। ତାହେଲେ 5 p plus 6 y equal 13 ହେବ। ତେଣୁ ଲେଖିବା ଏଥିରେ ସମୀକରଣ 1 ଓ 2ରେ 1 by x equal p ନେଲେ ଆମେ ପାଇବା ଏଇଟା 5 x, sorry, 5 p plus 6 y is equal to 13। ଏଟାକୁ ସମୀକରଣ 3 ନାଁ ଦେବା। ତାପରେ 3 into 1 by x ଅଛି, 1 ବାଇ ଏକ୍ସକୁ ପି ନେବା। ତେଣୁ 3 ଇଣ୍ଟୁ ପି ହେଇଯିବ ଏଇଟା 3 p plus 20 y is equal to 35। ଏଇଟାକୁ ଆମେ ସମୀକରଣ ନମ୍ବର 4 ବୋଲି ନିର୍ଦ୍ଦେଶ କରିବା। ଏଇ ଦୁଇଟା ସମୀକରଣକୁ ଆମେ ଅପସାରଣ ପ୍ରଣାଳୀ ପ୍ରୟୋଗ କରି କରି ସହଜରେ ସମାଧାନ କରିପାରିବା। ପିର ସହଗ 5 ଅଛି, ଏଠି ପିର ସହଗ 3 ଅଛି। 5 ଆଉ 3ର ଲସାଗୁ 15 ହୋଇଥାଏ। ତେଣୁ ଏହାର ସହଗକୁ 15 କରିବା। ତାହେଲେ ଏଇ 3କୁ ନେଇକରି ଏଇଠି ଗୁଣନ କରିଦେବା, 15 ପି ହେଇଯିବ। ଏହାର ପିର ସହଗ ଯେଉଁ 3 ଅଛି ଏହାକୁ ବି 15 କରିବା। କିଭଳି କରିବା? ଉପରେ ଯେଉଁ 5 ଅଛି ତାକୁ ଆଣିକରି ଏ 3 ସହିତ ଗୁଣନ କଲେ ଏଇଟା 15 ହେଇଯିବ। ତେଣୁ ଚାଲ ସମୀକରଣ 3କୁ ଆମେ ଏଇ ପିର ସହଗ 3 ଦ୍ୱାରା ଗୁଣନ କରିବା। ସମୀକରଣ 3 ଇଣ୍ଟୁ 3, ତାହେଲେ 3 ପଞ୍ଚା 15 ପି ପ୍ଲସ୍ 3 ଶକ 18 ୱାଇ ଇଜିକଲ୍ 13 ତିରି 39। ତାପରେ ସମୀକରଣ 4କୁ ଆମେ 5 ଦ୍ୱାରା ଗୁଣନ କରିବା, ଏଇ 5 ଦ୍ୱାରା। ତାହେଲେ ସମୀକରଣ 4 ଇଣ୍ଟୁ 5, ତାହେଲେ ମିଳିବ ଆମକୁ 5 ତିରି 15 ପି ପ୍ଲସ୍ 20 ପଞ୍ଚା 100 ୱାଇ ଇଜିକଲ୍ 35 ଇଣ୍ଟୁ 5 175। ଉପର ସମୀକରଣ ତଳ ସମୀକରଣକୁ ବିୟୋଗ କଲେ ପ୍ଲସ୍ 15 ପି ମାଇନସ୍ 15 ପି ପ୍ଲସ୍ 100 ୱାଇ ମାଇନସ୍ 100 ୱାଇ ପ୍ଲସ୍ 175 ମାଇନସ୍ 175। ପ୍ଲସ୍ 15 ପି ମାଇନସ୍ 15 ପି କ୍ୟାନସଲ୍ ହେଇଗଲା। 100 ୱାଇ ବଡ଼ ଅଛି, ତାର ଚିହ୍ନ ମାଇନସ୍ ଆସିବ। 100 ୱାଇରୁ 18 ୱାଇ ମାଇନସ୍ କରିଦେବ, 82 ୱାଇ is equal to 175 ବଡ଼ ଅଛି, ତାର ଚିହ୍ନ ମାଇନସ୍ ଅଛି, ମାଇନସ୍ ଲେଖିବ। 175ରୁ 39କୁ ବିୟୋଗ କରିଦେବ, ତାହେଲେ ତୁମକୁ ମିଳିଯିବ 136। ତୁମର ଉଦ୍ଦେଶ୍ୟ ୱାଇ ନିର୍ଣ୍ଣୟ କରିବାର ଅଛି, ତେଣୁ y is equal to minus 82 y ସହିତ ଲେଫ୍ଟ ସାଇଡ଼୍ରେ ଗୁଣନ ହେଇଥିଲା, ରାଇଟ୍ ସାଇଡ଼୍ରୁ ଗଲେ ତାହା ମାଇନସ୍ 136 ସହିତ ବିଭକ୍ତ ହେଇଯିବ। ତାହେଲେ ମାଇନସ୍ 136 ବାଇ ମାଇନସ୍ 82, ମାଇନସ୍ ବାଇ ମାଇନସ୍ କେତେ ହେଇଗଲା? ପ୍ଲସ୍ ହେଇଗଲା। 136କୁ 2 ଦ୍ୱାରା ଭାଗ କଲେ 68, 82କୁ 2 ଦ୍ୱାରା ଭାଗ କଲେ 41। ତେଣୁ ତୁମକୁ ମିଳିଗଲା 68 ବାଇ 41। ଏଇଟା ହେଉଛି ୱାଇର ମୂଲ୍ୟ। ୱାଇର ମୂଲ୍ୟକୁ ସମୀକରଣ 3ରେ ପ୍ରୟୋଗ କରାଯାଉ। ସମୀକରଣ 3କୁ ଲେଖିଦେବା ଆମେ 3 p plus 20 5 p plus 6 y ଯୋଡ଼ 13, 5 p plus 6 y ଯୋଡ଼ 13 implies 5 p plus 6 into ୱାଇର ମୂଲ୍ୟ କେତେ ପିଲେ? 68 ବାଇ 41। ୱାଇ ଜାଗାରେ ଆମେ 68 ବାଇ 41 ଲେଖିଦେଲେ, is equal to 13କୁ 13 implies 5 p is equal to 13କୁ 13 ଅଛି ଏଇଟା ରାଇଟ୍ ସାଇଡ଼୍ରେ, 6 ଇଣ୍ଟୁ 68 ତୁମର କେତେ ହେଉଛି? 408 ବାଇ 41। ଲେଫ୍ଟ ସାଇଡ଼୍ରେ ପ୍ଲସ୍ 408 ବାଇ 41 ଅଛି, ରାଇଟ୍କୁ ଗଲେ ମାଇନସ୍ 408 ବାଇ 41 ହେଇଗଲା। ଏହାକୁ ଟିକେ ସରଳ କରିବା, ଲସାଗୁ 41 ହେଇଯିବ। 41କୁ ଆମେ 13ରେ ଗୁଣନ କରିବା, 533 ମିଳିବ। ତାପରେ ମାଇନସ୍କୁ ମାଇନସ୍ ଦିଅ, ତାପରେ 408କୁ ଉତାରି ଦିଅ, is equal to 533 minus 408 କଲେ ଆମକୁ 125 ମିଳୁଛି। ତଳେ ହର 41 ଅଛି। ଏଇଟା ହେଉଛି 5 ପିର ମୂଲ୍ୟ 125 ବାଇ 41। ଆମକୁ ପି ଦରକାର, ତେଣୁ ପି is equal to 5 ଗୁଣନ ହେଇଥିଲା ପି ସହିତ ଲେଫ୍ଟ ସାଇଡ଼୍ରେ, ରାଇଟ୍ ସାଇଡ଼୍କୁ ଗଲେ ଆମକୁ 125 ବାଇ 41 ବାଇ 5 କରିବା। ବାଇ 5 ହେଲେ ଇଣ୍ଟୁ 1 ବାଇ 5 ହେଇଗଲା। ତାହେଲେ 5 ଏକ 5, 125କୁ 5 ଦ୍ୱାରା ଭାଗ କଲେ 25, 25 ଏକ 25 ବାଇ 41। ତେଣୁ ପିର ମୂଲ୍ୟ ମିଳିଗଲା 25 ବାଇ 41। କିନ୍ତୁ ପିର ପ୍ରକୃତ ମୂଲ୍ୟ କେତେ ଅଛି ପିଲେ? 1 ବାଇ ଏକ୍ସ ଅଛି। ଆମେ 1 ବାଇ ଏକ୍ସ ଜାଗାରେ ପି ନେଇଥିଲେ, ତେଣୁ ବର୍ତ୍ତମାନ ପି ଜାଗାରେ ଆମେ 1 ବାଇ ଏକ୍ସ ନେବା। 25 ବାଇ 41କୁ 25 ବାଇ 41 ଅଛି, ଆମକୁ 1 ବାଇ ଏକ୍ସ ଦରକାର ନାହିଁ, ଏକ୍ସ ଦରକାର, ତେଣୁ ଓଲଟାଇ ଦେବା। ତ ଏକ୍ସ ବାଇ 1 ହେବା, 1କୁ ଆଉ ତଳେ ଲେଖିବା ନାହିଁ। ଲେଫ୍ଟ ସାଇଡ଼୍ ଓଲଟାଇ ଦେଲେ ମାନେ ରାଇଟ୍ ସାଇଡ଼୍ ବି ଓଲଟାଇ ଦେବା, ତ 41 ବାଇ 25 ହେଇଯିବ। ତାହେଲେ ନିର୍ଣ୍ଣୟ ସମାଧାନ ଏକ୍ସ is equal to 41 by 25 ଏବଂ ୱାଇ is equal to 68 Bai 41। ଏଟାକୁ ଲେଖା ହେଇଛି 68 ବାଇ 41। ଏଇଟା ହେଉଛି ତୁମର ଆନ୍ସାର୍। ବର୍ତ୍ତମାନ ଆମେ 3 ନମ୍ବର ବିଟ୍ ପ୍ରଶ୍ନଟିର ସମାଧାନ କରିବା। ସହ ସମୀକରଣ ଦ୍ୱୟର ସମାଧାନ କର। 2x minus 3 by y is equal 9, 3x plus 7 by y is equal 2, y not is equal to 0। ଏଥିରେ ମଧ୍ୟ ଦେଖ ପିଲେ, 3 ସହିତ 1 ବାଇ ୱାଇ ଗୁଣନ କରାହେଇଛି, ତ 1 ବାଇ ୱାଇକୁ ଆମେ ପି ନେଇଯିବା। ଏଥିରେ ବି 7 ସହିତ 1 ବାଇ ୱାଇ ଗୁଣନ କରାହେଇଛି, ତେଣୁ 1 ବାଇ ୱାଇ ଜାଗାରେ ଆମେ ପି ନେଇଯିବା। ତାହେଲେ ସମାଧାନ ଆରମ୍ଭ କରିବା। ପ୍ରଥମେ ସମୀକରଣ ଦୁଇଟିକୁ ଲେଖିଦେବା। 2x minus 3 by y is equal to 9 ସମୀକରଣ 1, 3x plus 7 by y is equal to 2, 3x plus 7 by y is equal to 2 ସମୀକରଣ 2। ସର୍ତ୍ତ ଥିଲା y not is equal to 0, ଏଟାକୁ ବି ଆମେ y not is equal to 0 ଲେଖିଦେଇଛନ୍ତି। ଆମେ 1 ବାଇ ୱାଇ ଜାଗାରେ ପି ନେବାର ଅଛି, ତେଣୁ ସମୀକରଣ 1 ଓ 2ରେ 1 ବାଇ ୱାଇର ମୂଲ୍ୟ ପି ନେଲେ ଆମେ ପାଇବା 2x minus 3p, 1 by y ଯେ p, 3 into p 3p, ତ 2x minus 3p is equal 9, 2x minus 3p is 9 ସମୀକରଣ 3 କରିଦେବା। ଏଥିରେ 1 by y is equal p ନେଲେ 3x plus 7p is equal to 2, 3x plus 7p is equal to 2, ଏଟାକୁ ଆମେ 4 ନମ୍ବର ସମୀକରଣ ଦେବା। ତାହେଲେ ଏ ଦୁଇଟା ସମୀକରଣକୁ ଆମେ ଅପସାରଣ ପ୍ରଣାଳୀରେ ସମାଧାନ କରିପାରିବା। ଏକ୍ସର ସହଗ 2, ଏକ୍ସର ସହଗ 3, 2 ଆଉ 3ର ଲସାଗୁ 6, ତ ଏକ୍ସର ସହଗକୁ ଏଠି ବି 6 କରିବାକୁ ପଡ଼ିବ, ଏକ୍ସର ସହଗକୁ ବି ଏଠି 6 କରିବାକୁ ପଡ଼ିବ। ଏହାର ସହଗକୁ 6 କରିବାକୁ ହେଲେ ସମୀକରଣ 3ରେ ଆମେ 3 ଦ୍ୱାରା ଗୁଣନ କରିବା। ସମୀକରଣ 3 ଇଣ୍ଟୁ ଏଇ 3କୁ ନେଇକରି ଗୁଣନ କରୁଛନ୍ତି, ତାହେଲେ 3 ଦୁଣେ 6 ଏକ୍ସ ମାଇନସ୍ 3 ତିରି 9 p minus is equal to 3 ନଅ 27। ଏଟାକୁ 6 କରିବା ପାଇଁ ଉପରର 2କୁ ଆଣିକରି ଏଠି ଗୁଣନ କରିବା ସମୀକରଣ 4ରେ, ସମୀକରଣ 4 ଇଣ୍ଟୁ 2, ତାହେଲେ ମିଳିବ 3 ଦୁଣେ 6 ଏକ୍ସ ପ୍ଲସ୍ 3 ସତା 21, 2ରେ ଗୁଣନ କରୁଛନ୍ତି, 2 ତିରି 6 ଏକ୍ସ, 2 ସତା 14 ପି is equal to, ଏଥିରେ ବି 2 ଗୁଣନ କରିବା, 2 ଦୁଣେ 4। ତାହେଲେ ପିଲେ ବିୟୋଗ କରିବା, ପ୍ଲସ୍ 6 ମାଇନସ୍ 6 ହେଇଯିବ, ପ୍ଲସ୍ 14 ପି ମାଇନସ୍ 14 ପି ହେଇଗଲା, ପ୍ଲସ୍ 4ଟା ମାଇନସ୍ 4 ହେଇଗଲା। ତାହେଲେ ପିଲେ plus 6x minus 6x cancel ହେଇଗଲା, ମାଇନସ୍ 9 ପି ମାଇନସ୍ 14 ପି, ଦୁଇଟା ଯାକ ମାଇନସ୍ ମାଇନସ୍ ଥିଲେ ଯୋଗ କଲେ ଉତ୍ତର ମାଇନସ୍ ହିଁ ଆସିବ, ଆଉ 9 ପି ଆଉ 14 ପି ଯୋଗ ହେଇଗଲେ 23 ପି। ଏଇଟା ପ୍ଲସ୍ 27 ମାଇନସ୍ 4 ଅଛି, 27 ବଡ଼ ଅଛି, ପ୍ଲସ୍ ଆସିବ, 27ରୁ 4କୁ ବିୟୋଗ କରିଦିଅ, 23 ପାଇଯିବ। Implies p is equal 23 by minus 23, plus by minus minus, 23କୁ 23 ଦ୍ୱାରା ଭାଗ କଲେ 1, ତେଣୁ ପିର ମୂଲ୍ୟ ମାଇନସ୍ 1। ପିର ମୂଲ୍ୟକୁ ସମୀକରଣ 3ରେ ପ୍ରୟୋଗ କଲେ, ସମୀକରଣ 3 ଆମର କ'ଣ ଥିଲା? 2x minus 3p is equal to q implies 2 in 2x minus 3 into p ର ମୂଲ୍ୟ ମାଇନସ୍ 1, p ଜାଗାରେ ମାଇନସ୍ 1 ଲେଖିଦେଲେ is equal to 9 implies 2x minus into minus plus ହେଇଗଲା, 3 1 3 is equal to 9 implies 2x is equal to plus 3 right ଗଲେ minus 3, 9 minus 3 is 6, implies x is equal to 6 by 8 2, 6 by 2 ଯେ 3। P ର ପ୍ରକୃତ ମୂଲ୍ୟ କିନ୍ତୁ 1 ବାଇ y, P ଆମେ ନିର୍ଣ୍ଣୟ କରିଛନ୍ତି minus 1, p is equal to minus 1, p ର ପ୍ରକୃତ ମୂଲ୍ୟ 1 ବାଇ y ଲେଖିଲେ is equal to minus 1, 1 by y କୁ ଓଲଟାଇ ଦେଲେ y ମିଳିଲା। ରାଇଟ୍ ସାଇଡ଼୍ରେ ଯେଉଁ ମାଇନସ୍ 1 ବାଇ 1 ଅଛି ତାକୁ ବି ଓଲଟାଇ ଦେବା, ତ ଆମକୁ ମିଳିଯିବ 1 by minus 1, plus by minus minus, 1 by 1 ଯେ 1, ୱାଇର ମୂଲ୍ୟ ମାଇନସ୍ 1। ତାହେଲେ ନିର୍ଣ୍ଣୟ ସମାଧାନ x y is equal to ଏକ୍ସର ମୂଲ୍ୟ 3 ଆଉ ୱାଇର ମୂଲ୍ୟ ମାଇନସ୍ 1। ଏଇଟା ହେଲା ତୁମର ଆନ୍ସାର୍। ବହୁତ ବହୁତ ଧନ୍ୟବାଦ ପିଲେ। ତାପରେ ଆମେ 4 ନମ୍ବର ପ୍ରଶ୍ନର ସମାଧାନ କରିବା। 4x plus 6y is equal to 3xy, 8x plus 9y is equal to 5xy, x not is equal to 0, y not is equal to 0। ସହ ସମୀକରଣ ଦ୍ୱୟର ସମାଧାନ କର। ଆମେ କ'ଣ କରିବା, ଏଇ ଏକ୍ସ ୱାଇକୁ ହଟାଇବାକୁ ପଡ଼ିବ।
କେମିତି? ଦୁଇଟି ସମୀକରଣକୁ ଆମେ ଉଭୟ ପାର୍ଶ୍ୱକୁ ଏକ୍ସ ୱାଇ ଦ୍ୱାରା ଭାଗ କରିଦେବା। ତାହେଲେ ସମୀକରଣ 1କୁ ଯଦି ଏକ୍ସ ୱାଇ ଦ୍ୱାରା ଭାଗ କରିବା, ହଁ, ଆଉ ଗୋଟେ କଥା କହିବାକୁ ଚାହେଁ, ସର୍ତ୍ତ ଥିଲା x not equal 0, y not equal 0, x not equal 0, y not equal 0। ତେଣୁ ଏକ୍ସ ଆର୍ ୱାଇର ଗୁଣଫଳ X Y B not equal 0 ହେବ। ତେଣୁ ଆମେ ଉଭୟ ପାର୍ଶ୍ୱକୁ ଆମେ ଏକ୍ସ ୱାଇ ଦ୍ୱାରା ଭାଗ କରିପାରିବା। ତେଣୁ ଉଭୟ ପାର୍ଶ୍ୱକୁ ଏକ୍ସ ୱାଇ ଦ୍ୱାରା ଭାଗ କଲେ ଆମେ ପାଇବା କ'ଣ ପାଇବା? ଏହାକୁ ଏକ୍ସ ୱାଇ ଦ୍ୱାରା ଭାଗ କଲେ ଏକ୍ସ ଏକ୍ସ କଟିଯିବ, 4 ବାଇ ୱାଇ ରହିବ, ପ୍ଲସ୍ 6 ୱାଇକୁ ଏକ୍ସ ୱାଇ ଦ୍ୱାରା ଭାଗ କଲେ ୱାଇ ୱାଇ କଟିଯିବ, 6 ବାଇ ଏକ୍ସ ରହିବ, is equal to 3 X ୱାଇକୁ X Y ଦ୍ୱାରା ଭାଗ କଲେ କେତେ ରହିବ? ଏଇ 3 ରହିଯିବ। ଆମେ ଏଇ 3କୁ ଲେଖିଛନ୍ତି। ଏଇଟା ହେଲା ସମୀକରଣ 3। ଠିକ୍ ସେଇଭଳି ପିଲେ, ଆମେ ସମୀକରଣ 2କୁ ଏକ୍ସ ୱାଇ ଦ୍ୱାରା ଭାଗ କଲେ, 8 ଏକ୍ସକୁ ଏକ୍ସ ୱାଇ ଦ୍ୱାରା ଭାଗ କଲେ ଏକ୍ସ ଏକ୍ସ କଟିଲା, 8 ବାଇ ୱାଇ ରହିଲା। 9 ୱାଇକୁ ଏକ୍ସ ୱାଇ ଦ୍ୱାରା ଭାଗ କଲେ ୱାଇ ୱାଇ କଟିଲା, 9 ବାଇ ଏକ୍ସ ରହିଲା। ଇକ୍ୱାଲ୍ 5 ଏକ୍ସ ୱାଇକୁ ଏକ୍ସ ୱାଇ ଦ୍ୱାରା ଭାଗ କଲେ 5 ରହିଲା। ଏଇଟା ହେଉଛି ଆମର ସମୀକରଣ ନମ୍ବର 4। ଏଇଟାକୁ ବି ଆମେ ସହଜରେ ଅପସାରଣ ପ୍ରଣାଳୀ ପ୍ରୟୋଗ କରିକି ସମାଧାନ କରିପାରିବା। ଏଇଟା 8 ସହଗ ଅଛି, ଏଇ ସହଗକୁ ଆମେ ଏଇ ସରି ୱାଇ 8 ବାଇ ୱାଇ ଭଗ୍ନାଂଶରେ ଲବ 8 ଅଛି, 4 ବାଇ ୱାଇ ଭଗ୍ନାଂଶରେ ଏଇ ଲବକୁ 8 କରିବା। ତେଣୁ ସମୀକରଣ 3କୁ 2 ଦ୍ୱାରା ଗୁଣିଦେବା। ସମୀକରଣ 3 ଗୁଣନ 2, ତାହେଲେ 4 ଦୁଣେ 8 ବାଇ ୱାଇ ପ୍ଲସ୍ 6 ଦୁଣେ 12 by x is equal to 3 ଦୁଣେ 6। ଏଇଟା ସମୀକରଣ ଯେଉଁ 4 ରହିଛି, ତାକୁ ଯେଉଁଭଳି ଥିଲା ସେଭଳି ରଖିଦେବା। ତେଣୁ 1 ଦ୍ୱାରା ଗୁଣନ କରିଦେବା। 1 ଦ୍ୱାରା ଗୁଣନ କଲେ 8 by y plus 9 by x is equal 5 ମିଳିଯିବ। ବର୍ତ୍ତମାନ ଉପର ସମୀକରଣ ତଳ ସମୀକରଣକୁ ବିୟୋଗ କରିବା। 8 by y minus 8 by y ହେଇଯିବ, plus 9 by x minus 9 by x ହେଇଯିବ, ପ୍ଲସ୍ 5ଟା ମାଇନସ୍ 5 ହେଇଯିବ। Plus 8 by y minus 8 by y cancel ହେଇଗଲା। 12 by x minus 9 by x is equal 3 by x, 6 minus 5 is equal 1, implies x by 3। ହଁ, ବଜ୍ରଗୁଣନ କରିଦେବା। ଏକ୍ସ ଏକ ଏକ୍ସ, 1 ତଳେ 1 ଥାଏ, 3 ଏକ 3, ତାହେଲେ ଏକ୍ସ is 3 ହେଲା। ଏକ୍ସର ମୂଲ୍ୟକୁ ସମୀକରଣ 3ରେ ପ୍ରୟୋଗ କଲେ, 3 ଆମର କ'ଣ ଥିଲା? 4 by y plus 6 by x is 3 ଲେଖିଦେଇଛନ୍ତି ଏଇଟା। Implies 4 by y plus 6 by ଏକ୍ସର ମୂଲ୍ୟ କେତେ? 3। 6 ବାଇ 3, 6କୁ 3 ଦ୍ୱାରା ଭାଗ କଲେ 2, ଆଉ ପ୍ଲସ୍ 2 ରାଇଟ୍କୁ ଗଲେ 3 ମାଇନସ୍ 2 ହେବ। ଆଗରୁ ରାଇଟ୍ ସାଇଡ଼୍ରେ 3 ଥିଲା। ତାହେଲେ ଲେଫ୍ଟରେ 4 ବାଇ ୱାଇ ରହିଛି, implies 4 by y equal 3ରୁ 2 ଗଲେ 1। ଇମ୍ପ୍ଲାଇଜ୍ ବଜ୍ରଗୁଣନ କରିବା, ୱାଇ ଏକ ୱାଇ, ଏଟା ତଳେ 1 ଥାଏ, 4 ଏକ 4, ୱାଇ ଯେଗୁଡ଼ 4। ନିର୍ଣ୍ଣୟ ସମାଧାନ x is equal 3, x is equal to 3 ଏବଂ y is equal to 4। ନିର୍ଣ୍ଣୟ ସମାଧାନ x y is equal 3 4। ଏଇଟା ହେଲା ତୁମର ଆନ୍ସର୍। ବର୍ତ୍ତମାନ ଆମେ 5 ନମ୍ବର ପ୍ରଶ୍ନର ସମାଧାନ କରିବା। A minus b into x plus a plus b into y is equal to a square minus 2ab minus b square, a plus b into x plus a plus b into y is equal to a square plus b square ସହ ସମୀକରଣ ଦ୍ୱୟର ସମାଧାନ କର। ସମାଧାନ, ପ୍ରଥମେ ଦତ୍ତ ସମୀକରଣ ଦୁଇଟିକୁ ଲେଖିଦେବା। A minus b into x plus a plus b into y is equal to square minus 2ab minus b square, ସମୀକରଣ 1। A plus b into x plus a plus b into y is equal to a square plus b square, ସମୀକରଣ ନମ୍ବର 2। ସମୀକରଣ 1ରୁ 2କୁ ବିୟୋଗ କଲେ plus a plus b into ଏକ୍ସଟା minus a plus b into x ହେଇଯିବ। ଏଇଟା ଠିକ୍ ସେହିପରି minus a plus b into y ହେଇଯିବ, plus a square minus a square ହେଇଯିବ, plus b square minus b square ହେଇଯିବ। ତାହେଲେ ପିଲେ ଦେଖ, a plus b into y minus a plus b into y କଟିଗଲା। ତାପରେ ଏଇ ଦୁଇଥିରୁ ଏକ୍ସ କମନ୍ ଗଲା ଏଇଟା। ତାହେଲେ ଏ ମାଇନସ୍ ବି ରହିଛି ପ୍ରଥମଟା, ଆଉ ଏଥିରୁ ଏକ୍ସ କମନ୍ ଗଲା ପରେ ଏ ପ୍ଲସ୍ ବି ରହିବା କଥା, କିନ୍ତୁ ଆଗରେ ମାଇନସ୍ ଏ ଅଛି ବୋଲି, ମାଇନସ୍ ଅଛି ବୋଲିକରି ପ୍ଲସ୍ ଏଟା ମାଇନସ୍ ଏ ହେଇଯାଇଛି, ପ୍ଲସ୍ ବିଟା ମାଇନସ୍ ବି ହେଇଯାଇଛି। Is equal to plus a square minus a square ପିଲେ କ୍ୟାନସେଲ୍ ହେଇଯାଇଛି। ତାପରେ ଏଇଟା ରହିଛି minus 2ab minus 1 b square minus 1 b square minus 2 b square। Plus a minus a କଟିଯାଇଛି, minus b minus b minus 2 b ରହିଛି, into x is equal to minus 2 b common ନେଇଯିବା ଦୁଇଥିରୁ। ମାଇନସ୍ 2 ବି କମନ୍ ଗଲା ପରେ ପ୍ଲସ୍ ଏ ରହିଛି ଏଇଟା, ଏଥିରେ ପ୍ଲସ୍ ବି ରହିଛି। ଦୁଇ ପାର୍ଶ୍ୱରେ minus 2 b minus 2 b ଗୁଣନ କରାହେଇଛି, ତେଣୁ ଦୁଇ ପାର୍ଶ୍ୱରୁ minus 2 b minus 2 b cancel ହେଇଯାଇଛି। ତାହେଲେ x is equal to a plus b।
ଏଇ ଏକ୍ସର ମୂଲ୍ୟକୁ ସମୀକରଣ 2ରେ ପ୍ରୟୋଗ କଲେ ଆମେ ପାଇବା କ'ଣ ପାଇବା? ସମୀକରଣ 2କୁ ପ୍ରଥମରେ ଲେଖିଦେବା, a plus b into x plus a plus b into y is equal square plus b square, ଯେଉଁଟାକି ସମୀକରଣ 2 ପ୍ରଶ୍ନରେ ଦିଆହେଇଥିଲା, ଆମେ ଲେଖିଦେଇଛନ୍ତି। A plus b into ଏକ୍ସର ମୂଲ୍ୟ ପିଲେ ଆମେ ଏ ପ୍ଲସ୍ ବି ଲେଖିଦେବା, ତାପରେ ଏ ପ୍ଲସ୍ ବି ଇଣ୍ଟୁ ୱାଇକୁ ଉତାରିଦେବା, is equal to a square plus b ସ୍କୋୟାରକୁ ବି ଉତାରିଦେବା। ତାହେଲେ ପିଲେ ଦେଖ, a plus b into y is equal to a square plus b square ଯେଉଁ ରାଇଟ୍ରେ ଥିଲା ସେଟା ଅଛି, ଲେଫ୍ଟଟା ପିଲେ a plus b into a plus b, a plus Veer whole square, ରାଇଟ୍କୁ ଗଲେ ପିଲେ ମାଇନସ୍ ଏ ପ୍ଲସ୍ ବିର whole square, implies y is equal to a plus b ଯେଉଁ ଗୁଣନ ହେଇଥିଲା ରାଇଟ୍କୁ ଗଲେ ତାହା ବିଭକ୍ତ ହେଇଗଲା। ତାପରେ ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରକୁ a square plus b square ଅଛି, ତାପରେ ମାଇନସ୍ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆମର a square plus 2ab plus b square ହୋଇଥାଏ। ତ ଯେହେତୁ ମାଇନସ୍ ଅଛି ଆଗାଡ଼େ, ପ୍ଲସ୍ ଏ ସ୍କୋୟାରଟା ମାଇନସ୍ ଏ ସ୍କୋୟାର ହେଇଗଲା, ପ୍ଲସ୍ ବି ସ୍କୋୟାରଟା ମାଇନସ୍ ବି ସ୍କୋୟାର ହେଇଗଲା, ଏଥିରେ ଯେଉଁ ପ୍ଲସ୍ 2ab ଥିଲା ସେଇଟା ମାଇନସ୍ 2ab ହେଇଗଲା। ତ implies y is equal to plus a square minus a square cancel, plus b square minus b square cancel, minus 2ab by a plus b। ତାହେଲେ ନିର୍ଣ୍ଣୟ ସମାଧାନ x y is equal to ପିଲେ ଏକ୍ସର ମୂଲ୍ୟ ଏ ପ୍ଲସ୍ ବି ଏବଂ ୱାଇର ମୂଲ୍ୟ ପିଲେ minus 2ab by a plus b। ଧନ୍ୟବାଦ ପିଲେ। ଆମେ ତାପରେ ବାକି ପ୍ରଶ୍ନ ଗୁଡ଼ିକର ସମାଧାନ ଆସନ୍ତାକାଲି କରିବା। ବହୁତ ବହୁତ ଧନ୍ୟବାଦ। ଏଇ ଭିଡ଼ିଓଟିକୁ ଦେଖି ତୁମେ ଖାତାରେ ସବୁ ଲେଖିବ, ଦରକାର ପଡ଼ିଲେ ଭିଡ଼ିଓକୁ ପଜ୍ କରିବ, ଦରକାର ପଡ଼ିଲେ ସ୍କ୍ରିନସଟ୍ ନେଇକି ତୁମେ ଖାତାରେ ସବୁ ଲେଖିବ ଏବଂ ଗ୍ରୁପରେ ତୁମେ ପୋଷ୍ଟ କରିବ। ବହୁତ ବହୁତ ଧନ୍ୟବାଦ my dear students, thank you very much.